ନମସ୍କାର ସାଙ୍ଗମାନେ। ଆଜି ଆମେ ଗୋଟେ ବହୁତ ବଢ଼ିଆ ମୁଭି ବିଷୟରେ ରିଭ୍ୟୁ କରିବା। ମାନେ ମୁଭିଟା ଏତେ ବି ଖାସ୍ ଲାଗିବନି, କାରଣ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ମୁଭିଟା ଟିକେ ଫ୍ଲପ୍ ହେବାରେ ଲାଗିଛି। ଆମର ନୀତିନଙ୍କର ଯେଉଁ ନୀତିନ ରେଡ୍ଡି, ତାଙ୍କର ବହୁତ ବଢ଼ିଆ ମୁଭି ଗୋଟେ ଆସିଛି, ରବିନ୍ ହୁଡ୍ ମୁଭି। ଆଉ ମୋତେ ତ ନୀତିନଙ୍କର ମୁଭି ଦେଖିବା ପାଇଁ ଏଥିପାଇଁ ଭଲ ଲାଗେ, କାହିଁକିନା ତାଙ୍କର ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି। ସେଥିପାଇଁ ମୁଁ ନୀତିନଙ୍କର ମୁଭିଟା ଦେଖିବା ପାଇଁ ବହୁତ ପସନ୍ଦ କରେ। ମାନେ ଆପଣମାନେ ଜାଣିଥିବେ, ଏମିତି ବି ଭିଉଅର୍ ଅଛନ୍ତି, ମାନେ ଅଡ଼ିଏନ୍ସ ଅଛନ୍ତି, ତାଙ୍କର ଫେସ୍ ଭ୍ୟାଲ୍ୟୁକୁ ଦେଖିବା ପାଇଁ ପସନ୍ଦ କରନ୍ତି। ମୋତେ ବି ସେମିତି ତାଙ୍କର ମୁଭିକୁ ଦେଖିବା ପାଇଁ ପସନ୍ଦ ଲାଗେ। ଆପଣମାନେ ରବିନ୍ ହୁଡ୍ ମୁଭି ଯଦି ଦେଖିନାହାନ୍ତି, ଯାଇକି ନିଶ୍ଚୟ ୱାଚ୍ କରିବେ। ଏଇଟା ଆମର ୟୁଟ୍ୟୁବରେ ହିଁ ଅପଲୋଡ଼ ହେଇଯାଇଛି ରବିନ୍ ହୁଡ୍ ମୁଭି। ଆର ଷ୍ଟୋରି ମୁଁ ଆପଣମାନଙ୍କୁ ଟିକେ କହିଦେବି। ଷ୍ଟୋରି କହିବା ପୂର୍ବରୁ ମୁଁ ଆପଣଙ୍କ ଷ୍ଟାର କାଷ୍ଟ ବିଷୟରେ ଟିକେ କହିବାକୁ ପାଇଁ ଚାହୁଁଛି। ଦେଖନ୍ତୁ, ଷ୍ଟାର କାଷ୍ଟ ଅଛନ୍ତି ଆମର ନୀତିନ ଆଉ ଶ୍ରୀଲୀଲା ଆଉ ଭେନେଲା କିଶୋର ଆଉ ଡେଭିଡ୍ ୱାର୍ନର, ଯେଉଁ ଆମର କ୍ରିକେଟ ଖେଳାଳି ଅଷ୍ଟ୍ରେଲିଆଙ୍କର ଡେଭିଡ୍ ୱାର୍ନର। ଏଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆମର ଡେଭିଡ୍ ୱାର୍ନର, ଡେଭିଡ୍ ଭାଇ, ଯେଉଁକି ଲାଷ୍ଟ କିଛି ମିନିଟ୍ ପାଇଁ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ଆକ୍ଟିଂ ସିନ୍ ଅଛି। ଆଉ ନୀତିନ ରେଡ୍ଡି, ମାନେ ଗୋଟେ ରବିନ୍ ହୁଡ୍ ମୁଭି ବିଷୟରେ ଯେଉଁ ଦେଖାଯାଇଥିଲା ମୁଭିଟା, ରବିନ୍ ହୁଡ୍ ହେଉଛି ଏମିତି ଏକ, ମାନେ ସେ ଗୋଟେ ଅନାଥ ଆଶ୍ରମରେ ପିଲାଦିନେ ବଢ଼ିଥିବ ଆଉ ସେ ତାକୁ ସେ ଅନାଥ ଆଶ୍ରମକୁ ପଇସା ଯୋଗାଇ ଦେବା ପାଇଁ ସେ ବହୁତ ବଡ଼ ବଡ଼ ଚୋରି କରୁଥିବ। ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ଯେଉଁ ବ୍ଲାକ୍ ମନି ଥିବ, ତାକୁ ଚୋରି କରିକି ସେ ତା ଆଶ୍ରମ ଚଲାଉଥିବ। ତ ଏଥିରେ ଗୋଟେ ଇମୋସନାଲ୍ ଷ୍ଟୋରି ଦେଖାଯାଇଥିଲା, ଯେମିତିକି ଗୋଟେ ଅନାଥ ପିଲାକୁ ଗୋଟେ କୌଣସି ଅଜଣା ବ୍ୟକ୍ତି ନେଇକିରି ପାଳିକିରି ପୋଷିକିରି ବଡ଼ ମଣିଷ କରୁଛନ୍ତି, ନିଜ ଗୋଡ଼ରେ ଠିଆ କରୁଛନ୍ତି। ସେମିତି କିଛି ମୁଭିରେ ଦେଖାଯାଇଥିଲା। ସେ ଗୋଟେ ନୀତିନ ରେଡ୍ଡି ଏଥିରେ କିଛି ଅନାଥ ଟାଇପ୍ର ଥିଲେ ଆଉ ଗୋଟେ ବୟସ୍କ ବ୍ୟକ୍ତି ତାଙ୍କୁ ନେଇକି ପାଳିଥିଲେ ଗୋଟେ ଅନାଥ ଆଶ୍ରମରେ ଆଉ ତାଙ୍କୁ ପଇସା ଦେଇକିରି ଏ ଅନାଥ ଆଶ୍ରମ ଚଳାଇବା ପାଇଁ, ମାନେ ମୁଭିର ଯେଉଁ ସିନ୍ ଅଛି ଦେଖାଯାଇଥିଲା। ଆଉ ବଡ଼ ବଡ଼ ଆକ୍ଟର ଯେମିତି ଅଛନ୍ତି, ଅନେକ ଆକ୍ଟର ବି ଅଛନ୍ତି। ମୁଁ ତ ସମସ୍ତଙ୍କ ଆକ୍ଟର କଥା, ଆକ୍ଟ୍ରେସ୍ କଥା କହିପାରିବିନି। ବାସ୍ ଯେଉଁ ଆମର ଲିଡ୍ ଆକ୍ଟର ତ କହିଦେଲି ଆପଣମାନଙ୍କୁ। ଷ୍ଟୋରି ତ ଟିକେ ଟିକେ ଯାହା ଥିଲା କହିଦେଲି। କାହିଁକିନା ଦେଖ, ରବିନ୍ ହୁଡ୍ ମୁଭିଟା ଦେଖିବା ପାଇଁ ଏଇଥିପାଇଁ ଭଲ ଲାଗିଲା, କାରଣ ଆର IMDb rating ସେତେ ବି ଖାସ୍ ନାହିଁ, କିନ୍ତୁ ଭଲ ଲାଗିଲା ତାଙ୍କର ଫେସ୍ ଭ୍ୟାଲ୍ୟୁ ଯୋଗୁଁ। ନୀତିନ ରେଡ୍ଡିଙ୍କର ବହୁତ ବହୁତ, ତାଙ୍କେ ବହୁତ ବଢ଼ିଆ ମୁଭି ବି କାଢ଼ିଛନ୍ତି, ଯେମିତିକି ଚେକ୍ ଆଉ ମାଚେଲା, ରବିନ୍ ହୁଡ୍। ଆଉ ତାଙ୍କର ଆଗକୁ ବି ଆଉ ଗୋଟେ ରିସେଣ୍ଟ ମୁଭି ଆସୁଛି। ସେ ମୁଭିର ନାଁଟା ମୁଁ ବର୍ତ୍ତମାନ ଜାଣିନାହିଁ। ଏବେ ରିସେଣ୍ଟ ଜଷ୍ଟ ଦେଖୁଥିଲି, ତାଙ୍କର ଟ୍ରେଲର ରିଲିଜ୍ ହେଇଥିଲା ବୋଧେ ନୀତିନ ରେଡ୍ଡିଙ୍କର। ମୁଁ ସେଇଟା ଫିଲ୍ମ ଆସିଲେ ଆପଣମାନଙ୍କୁ କହିଦେବି। କିନ୍ତୁ ଆପଣମାନେ ଏଇଟା ଯାଆନ୍ତୁ, ଆପଣମାନଙ୍କୁ RKD Duggal studio ଆପଣଙ୍କୁ ଦେଖିବାକୁ ମିଳିଯିବ। ୟୁଟ୍ୟୁବରେ ହିଁ RKD ଷ୍ଟୁଡ଼ିଓରେ ଏଇଟା ଆଭେଲେବଲ୍ ଅଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ଏବଂ ମୁଭିକୁ ୱାଚ୍ କରନ୍ତୁ। ଆର IMDb rating କଥା ଯଦି ମୁଁ ଆପଣମାନଙ୍କୁ କହିବି, 4.5 out of 10 rating ଆଉ 38% ଗୁଗଲ୍ ୟୁଜର୍ ମାନେ ଲାଇକ୍ କରିଥିଲେ। ବେଶୀ ବି କିଛି ଲାଇକ୍ ନାହିଁ। ଇଣ୍ଟରନେଟ୍ ଡାଟାବେସ୍ ଯେଉଁ ରେଟିଂ ଅଛି, କିଛି ବି ଭଲ ନୁହେଁ, ସବୁ ତ ଖରାପ ଅଛି। କାରଣ ନୀତିନଙ୍କର ଏବେ ଡାଉନଫଲ୍ ଚାଲିଛି ଆଉ ସେ ଆଗକୁ କ'ଣ ମୁଭି କେମିତି କରୁଛନ୍ତି, ତ ଆଗକୁ ମୁଭି ଆସିଲେ ହିଁ ଜଣାପଡ଼ିବ। ତ ଏଇଟା ମୋତେ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ, ଟିକେ ଦେଖନ୍ତୁ, ମୁଭିଟା ବହୁତ ଭଲ ଅଛି। ଯଦି ଭଲ ଲାଗୁଛି ତାହେଲେ ଦେଖିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା ଭାଇ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବେ। ଆଉ ନିଶ୍ଚୟ ଦେଖା ହେବା ନୀତିନଙ୍କର ଆଉ ଗୋଟେ ମୁଭି ରିଭ୍ୟୁ ବିଷୟରେ। ତ ସାଙ୍ଗମାନେ, ରଖୁଛି, ଆଜି ପାଇଁ ଏତିକି। ନମସ୍କାର।